ଦିଦି, ତୋ ଫୋନ୍ ରିଙ୍ଗ ହଉଛି, ଟିକେ ଜଲ୍ଦି ଆସ।
ମ୍ୟାମ୍ କଲ୍ କାହିଁ ରିସିଭ୍ କରୁନାହାନ୍ତି ପାପା?
କିଏ ଫୋନ୍ କରିଛି ସୌଭାଗ୍ୟ?
ଦେଖୁନୁ କିଏ କଲ୍ କରିଛି, ମୁଁ ଜାଣିନି।
ସକାଳୁ ସକାଳୁ ଏ ଅନନୋନ୍ ନମ୍ବର କାହାର? ହ୍ୟାଲୋ। ମୁଁ ପରେ କଥା ହଉଛି। କ'ଣ ହେଲା ମାମା? ଧନ, କ'ଣ ହେଲା ଧନ? ନାଇଁ ମାମା, ଜମା କାନ୍ନି, ଜମା କାନ୍ନି ମାମା, କିଛି ହବନି, କିଛି ହବନି, କିଛି ହବନି ଧନ, ଜମା ବି କାନ୍ନି।
ପାପା, ମ୍ୟାମ୍ ଫୋନ୍ କାଟିଦେଲେ କାହିଁକି?
କେଜାଣି, ମୁଁ ବି ବୁଝିପାରୁନି। ପଛରୁ ଏତେ ଜୋରରେ ଗହଳି ଶୁଣାଯାଉଥିଲା ଯେ ସେ କ'ଣ କହିଲେ ସେ କଥା ମୋତେ ଠିକ୍ସେ ଶୁଣାଗଲାନି। କିନ୍ତୁ ଶୁଣୁ, ତୁ ବ୍ୟସ୍ତ ହନି, ଜଲ୍ଦି ବ୍ରେକଫାଷ୍ଟଟା ସାରିଦେ, ଆମେ ବାଟରେ ଗଲାବେଳେ ତାଙ୍କ ସହିତ କଥା ହେଇଯିବା। ଖୁସି?
ମାମା, ହାତ ବହୁତ ଜୋରେ କାଟୁଛି।
ତ ମୁଁ କ'ଣ କରିବି? ମୁଁ ତତେ କହିଥିଲି କି ନଖ କାଟିବା ପାଇଁ? ହଁ, ତତେ ତ ସବୁ କାମ ତ ନିଜେ ନିଜେ କରିବାର ଅଛି ନା। ମଜା ପା, ମତେ କାହିଁ କହୁଛୁ?
ତମେ କେତେବେଳେ କହୁଛ ଆନ୍ୟା ତୁ ବଡ଼ ହେଇଗଲୁଣି, ତୋ କାମ ତୁ ନିଜେ କର। ଆଉ ମୁଁ ଏବେ ମୋ ନିଜ କାମ ନିଜେ କଲା ବେଳକୁ କହୁଛ କଣ ନା? ମୁଁ କ'ଣ ତୋତେ କହିଥିଲି?
ଆରେ ନିଜେ କର କହିଥିଲି ମାନେ ସିମ୍ପଲ କାମ ସବୁ କରିବା ପାଇଁ କହିଥିଲି, ମାନେ ଯେମିତିକି ୟୁନିଫର୍ମକୁ ୱାସିଂ ମେସିନରେ ପକେଇବା ହଉ କି ସୁ ପଲିସ କରିବା ହଉ, ଏଇସବୁ କାମ କରିବାକୁ କହିଥିଲି ନା। ମୁଁ ତୋତେ କହିଥିଲି ଯେ ସେ ଛୁରୀ, କଇଁଚି, ନେଲ୍ କଟର ଭଳି ଧାରୁଆ ଜିନିଷରେ ଲାଗିବା ପାଇଁ? ହଁ। ଚାଲ, ମୁଁ ଏବେ ତୋ ଆଙ୍ଗୁଠିକୁ କେସ୍ କରିଦେଇଛି, ଦେଖିବୁ ତୋ ଆଙ୍ଗୁଠି ଏବେ ଫଟାଫଟ ଭଲ ହେଇଯିବ, ହେଲା?
Thank you.